ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନ୍, ଯେଉଁଟାକି ବିନା କାନଭାସ୍ରେ କରିବା ଆଉ ଡାଇରେକ୍ଟ କପଡ଼ା, ଯେଉଁଟା ବ୍ଲାଉଜ୍ ଲାଇନିଂ ଆଉ ବ୍ଲାଉଜ୍ କପଡ଼ା ଅଛି, ଡାଇରେକ୍ଟ ପକାଇକି ଆମେ ରେଡ଼ି କରିବା। ବହୁତ ସୁନ୍ଦର ଡିଜାଇନ୍, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତା ସହିତ ମୁଁ ଏଠି ଶାଢ଼ୀର କପଡ଼ା ନେଇଛି। ଶାଢ଼ୀର କପଡ଼ାକୁ ଆମେ ୟୁଜ୍ କରି କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଡିଜାଇନ୍ କରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଲାଇନିଂ ପିସ୍ରେ ଯେଉଁ କପଡ଼ା ଥିବ ସେଥିରେ ମାର୍କିଂ କରିବା। ନେକ୍ ମାର୍କିଂ ମୁଁ ଏଠି 2.5 ଇଞ୍ଚରେ ମାର୍କ କରୁଛି ଉପର ପଟୁ, ଆମର କାନ୍ଧ ପଟରୁ ତଳକୁ। ସେମିତି ମୁଁ ଏଠି 10 ଇଞ୍ଚରେ ମାର୍କ କରୁଛି। ଲେନ୍ଥ ଯେଉଁଟା ରହିବ, ଆପଣମାନଙ୍କ ହିସାବରେ ଆପଣମାନେ ଲେନ୍ଥ କମ୍ ବେଶୀ କରିପାରନ୍ତି। ତାପରେ 2.5 ଇଞ୍ଚ, ପୁଣି 10 ଇଞ୍ଚ ଯେଉଁଠି ନେଲି ତଳ ପଟରୁ, ସେଠି 2.5 ଇଞ୍ଚ ନେଇକି ଗୋଟେ ଏମିତି ବକ୍ସ ବନେଇଦେବା। ଦେଖନ୍ତୁ, ବକ୍ସ ବନିଗଲା। ତାପରେ ଯେଉଁ କର୍ଣ୍ଣର ଥିଲା, ସେଇ କର୍ଣ୍ଣରରୁ ଜଷ୍ଟ ହାଲକା ସା ମୁଁ ଏଠି ଗୋଲେଇ ସେପ୍ ଦେଉଛି। ଦେଇସାରିଲା ପରେ ଏଇଟା ଆମର ବେକ, ଆମର ବର୍ତ୍ତମାନ ଗୋଲେଇ ସେପ୍ ଯେଉଁଟା ଦେଲି, ସେଇଟା ଆମର ରେଡ଼ି ହେଇଯିବ। ଆର ପଟଟା ଯେଉଁଟା ରହିଲା, ସେମିତି ଆକୁ ଏମିତି ନଉଟେଇ ଦେବା। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ହାଲକା ସା ମାର୍କ ଦେଖାଯାଉଛି। ଯେଉଁଟା ଦେଖାଯାଉଛି, ସେଇଆକୁ ପୁଣି ଆଉଥରେ ଟିକେ ଡାର୍କ କରିଦେବା। ଦେଖନ୍ତୁ, ଏମିତି ଆମର ସେପ୍ ଦିଆ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଖୋଲିଦେଲା ପରେ ଏମିତି ସେପ୍ ଦେଖାଯାଉଛି, ପୁରା ନେକ୍ର ସେପ୍ ଦେଖାଯାଉଛି। ଆକୁ ବର୍ତ୍ତମାନ ଏଇନା କଟ୍ କରିବାନି। ତା ପୂର୍ବରୁ ଆମେ କ'ଣ କରିବା ନା, ଆମର ମେନ୍ ଫେବ୍ରିକ୍ ଯେଉଁଟା ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଥିଲା, ତାକୁ ନେବା, ଏମିତି ସିଧା କରି ରଖିବା। ରଖିସାରିଲା ପରେ ଆମର ଲାଇନିଂ ପିସ୍ଟା ଯେଉଁଟା ଥିଲା, ତାକୁ ତା ଉପରେ ରଖିବା। ଦେଖନ୍ତୁ, ମିଡ଼୍ ପଏଣ୍ଟ କରିବେ। ତା ପୂର୍ବରୁ ଆମର ଦେଖନ୍ତୁ, ଆମର ଯେଉଁ ତଳପଟ ରହିଲା ଅଣ୍ଟାଟା, ସେଇଠି ଆମର ହାଫ୍ ଇଞ୍ଚ ପରିକା ମାର୍କ କରିକି ତାକୁ ଆମେ ସିଲେଇ କରିବା। ଦେଖନ୍ତୁ, ଏମିତି କରିସାରିଲା ପରେ ଆପଣମାନଙ୍କର ଯେତିକି କେଉଁଠି ସିଲେଇ କରି, ଦେଖନ୍ତୁ, ଯେଉଁ ଲାଇନ୍ଟା, ବେକର ଲାଇନ୍ଟା ଆମେ ଆଗରୁ ଟାଣିଥିଲେ, ତାର 2 ସୁତ ପରିକା କପଡ଼ା ଛାଡ଼ିକି ଆମେ ୟାକୁ ଏଠି କ'ଣ କରିବା ନା, ଗୋଟେ ଡଟ୍ ଡଟ୍ ପ୍ରଥମେ ମାର୍କ କରିବା। ଯେଉଁ ଡଟ୍ ଡଟ୍ ମାର୍କ କରିଲେ, ସେ ତାରି ଉପରେ ହିଁ ଆମେ ୟାକୁ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଆମକୁ ଅଣ୍ଟା ପଟରେ ସିଲେଇ କରିବା ଆଉ ଯେଉଁ ଡଟ୍ ଡଟ୍ ମାର୍କ ଦେଲି, ସେଠି ଆମେ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ସିଲେଇ କରିଦେଇଛି ଦୁଇଟାଙ୍କ। କରିସାରିଲା ପରେ ବର୍ତ୍ତମାନ ଆମର ନେକ୍ଟା ଆମର ସିଲେଇ ହେଇଗଲା ପରେ ଯେଉଁଠି ଲାଇନ୍ ଆମର ଆଗରୁ ଚିହ୍ନ ଦେଇଥିଲେ, ସେଇ ଲାଇନ୍ ଉପରୁ କଟ୍ କରିଦେବା। ଲାଇନ୍ରୁ ଟିକେ ଛାଡ଼ିକି ବି କପଡ଼ା ଆପଣମାନେ କଟ୍ କରିପାରିବେ। କରିସାରିଲା ପରେ ବର୍ତ୍ତମାନ ଯେଉଁ କଟ୍ ମାର୍କ ଥିଲା, ତାକୁ ଆମେ ଟିକେ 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 କଟ୍ କରିକି ତାକୁ ଆମେ ରେଡ଼ି କରିଦେବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, କପଡ଼ାଟା ଯେଉଁ ଆମେ ରେଡ଼ି କଲେ, ତାକୁ ଆମେ ନଉଟେଇକି ସିଧା ପଟ କରିଦେବା। ସିଧା ପଟ କରିଦେଲେ ଆମର ଦେଖନ୍ତୁ, ଅଣ୍ଟାଟା ଆଉ ବେକଟା ପୁରା ରେଡ଼ି ହେଇଗଲା। ଏଥିରେ ଆଉ କିଛି ଆମର ପଟି ଲଗାଇବା ପାଇଁ ପଡ଼ିବନି। ଆ ପରେ ଆମେ ଡାଇରେକ୍ଟ ଡିଜାଇନ୍ ବାହାର କରିବା। ଦେଖନ୍ତୁ, ଅଣ୍ଟାରେ ଆମେ ସିଲେଇ ପକାଇବା। ତାପରେ ଆମର ବେକ ଯେଉଁଟା ରେଡ଼ି କଲେ, ତା ବେକ ଉପରେ ହିଁ ଆମେ ଯେଉଁଟା ରାଉଣ୍ଡରେ ସେପ୍ କରିଥିଲେ, ତା ଉପରେ ଆମେ ୟାକୁ ସିଲେଇ ପକାଇବା। ପକାଇ ସାରିଲା ପରେ ତାପରେ ଆମର ଲାଇନିଂ ସହିତ ମେନ୍ ଫେବ୍ରିକ୍ ଯେଉଁ ସାଇଡ଼୍ ରହିଲା, କାଖ କତରୁ ଅଣ୍ଟା ଯାଏଁ, ତାକୁ ଆମେ ସିଲେଇ କରି ରେଡ଼ି କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସିଲେଇ କରିକି ରେଡ଼ି କରିଦେଇଛି। କରିସାରିଲା ପରେ ଆଉ ଏକ୍ସଟ୍ରା ଫେବ୍ରିକ୍ ଯାହା ରହିଲା, ତାକୁ ଆମେ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଆମର ଏଇଟା କଟ୍ ହେଇସାରିଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଆମେ ଯେଉଁ ଡୋରି କଟ୍ କରିଥିଲେ, ଦେଖନ୍ତୁ, ଶାଢ଼ୀର କପଡ଼ା ମୁଁ ଏଠି କେତେ ଇଞ୍ଚର କାଟୁଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ମୁଁ 2 ଇଞ୍ଚର ଚଉଡ଼ା କପଡ଼ା ନେଇଛି। 2 ଇଞ୍ଚ ନେଇ ଲେନ୍ଥ ଆପଣମାନେ ଟିକେ ଅଧିକା ନେବେ। ମୁଁ ଏଠି ଦୁଇଟା ପଟି କାଟିକି ନେଇଛି, ଗୋଟେ ପଟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଓଲଟା ପଟରେ ଆମେ ଏମିତି ଫୋଲ୍ଡ କରିକି ଆକୁ ଆମେ ଧାରେ ଧାରେ ସିଲେଇ ପକାଇବା। ଆପଣମାନଙ୍କୁ ଯେତିକି ଦରକାର ଚଉଡ଼ା ଡୋରିର, ସେହି ହିସାବରେ ଆପଣମାନେ ୟାକୁ ସିଲେଇ ପକାଇକି ରେଡ଼ି କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସିଲେଇ ପକାଇକି ରେଡ଼ି କରିଦେଇଛି। କରିସାରିଲା ପରେ ଆକୁ ଆମେ କିଛି ବି ସ୍କ୍ରୁ ସାହାଯ୍ୟରେ ଆପଣମାନେ ଆକୁ ନଉଟେଇ ଦେଇକି ନଉଟେଇ ଦେବେ। ନଉଟେଇଲା ପରେ ଏଇଟା ଫିନିସିଂ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ନଉଟେଇ ଦେଲି। ଦୁଇଟା ପଟି ନେଇଛି। ଦେଖନ୍ତୁ, ଦୁଇଟା ଡୋରି ମୁଁ ଏଠି ନେଇଛି। ନେଇସାରିଲା ପରେ ଦେଖନ୍ତୁ, 1 ଇଞ୍ଚ ଆଉ 2 ସୁତ କପଡ଼ା ପରିକା ଆମର ମାର୍କିଂ କରିବା। ଆମର କେଉଁଥିରେ ନା, ଦେଖନ୍ତୁ, ବ୍ଲାଉଜ୍ର ଯେଉଁ ମେନ୍ କପଡ଼ା ରହିଲା, ତାରି ଉପରେ ଆମେ ଏଠି 1 ଇଞ୍ଚ ଆଉ 2 ସୁତ, ମାନେ 1 କ୍ୱାର୍ଟରରେ ଆମେ ଏଠି ମାର୍କିଂ କରିବା। ଟୋଟାଲି ଏମିତି ରାଉଣ୍ଡ ସେପ୍ ଦେଇକି ବ୍ଲାଉଜ୍ରେ ଜଷ୍ଟ ଟିକେ ଟିକେ ହାଲକା ସା ଏମିତି ଡଟ୍ ଡଟ୍ ମାର୍କ ଦେଇକି ତାକୁ ଆମେ ପୁରା ଏମିତି ରେଡ଼ି କରିଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ପରେ ଆକୁ ଟିକେ ଯେଉଁ ଡଟ୍ ଡଟ୍ ମାର୍କ ଦେଲେ, ତାକୁ ଆମେ ଏମିତି ଜଏଣ୍ଟ କରିଦେବା ଗାର ଟାଣିକି। ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଆମେ 1 କ୍ୱାର୍ଟରରେ ଆମେ ଚିହ୍ନ ଦେଇଥିଲେ, ଆକୁ ଆମେ 2 ସୁତ ଅଧିକା ବଢ଼େଇକି ଆକୁ ଆମେ କଟ୍ କରିବା। ଆମର ଡୋରି ଯେଉଁ ବନେଇଥିଲେ, ମାନେ 1.5 ଇଞ୍ଚ, 1.5 ଇଞ୍ଚ ଲମ୍ବାର ଆମକୁ ଏମିତି ଟିକେ ଟିକେ କରି କଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି କଟ୍ କରିଦେଇଛି ବହୁତ ସାରା। ଯେତିକି ଆମର ଦରକାର, ତାଠାରୁ ବି ମୋର ଏଠି ଅଧିକା ଅଛି। ଯେତିକି ଲାଗିବ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ରେଡ଼ି କରିସାରିଲା ପରେ ଆକୁ କେମିତି ସିଲେଇ କରିବେ ଦେଖନ୍ତୁ। ବର୍ତ୍ତମାନ ଆମର ଯେଉଁଟା ବେକ ପଟ ରହିଲା, ଜଷ୍ଟ ଗୋଟେ ସୁତ ଟାଇପ୍ର କପଡ଼ା ଏଠି ଛାଡ଼ିକି ତାପରେ ଆମେ ଏପଟକୁ ଲାଇନ୍ ଯେଉଁ ଟାଣିଲେ, ତା ଏପଟକୁ ଅଧିକା କପଡ଼ା ରହିଲେ ଚଳିବ। ପୁରା କାଣ୍ଟି କୁଣ୍ଡା ନେବେନି, ପଛରେ ଆମେ ଆକୁ କଟ୍ କରିକି ବାହାର କରିବା। କିନ୍ତୁ ଆମକୁ ସିଲେଇ କେଉଁଠୁ କରିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମେ ଆମର ବେକ ସାଇଡ଼୍ ଯେଉଁ ରହିଲା, ସେଇଠୁ ଆମେ ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କହିଥିଲି ଯେମିତି ଗୋଟେ ସୁତ ଟାଇପ୍ର କପଡ଼ା ଛାଡ଼ିକି ଆମେ ଆକୁ ସିଲେଇ କରିବା। ଡୋରି ଲଗେଇବା, ଆମର ଯେଉଁ ଡୋରି ଆମର ବନେଇଥିଲେ, ଜଷ୍ଟ ଟିକେ ଟିକେ ଡିଜାଇନ୍ କରିବା ପାଇଁ ଜଷ୍ଟ ଟିକେ ହାଲକା ସା କପଡ଼ା ଛାଡ଼ିବେ। ତାପରେ ଉପରୁ କାନ୍ଧ ଜଏଣ୍ଟ କରିବେ। କାନ୍ଧ ଜଏଣ୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ହାଫ୍ ଇଞ୍ଚର କପଡ଼ା ଛାଡ଼ିବାକୁ ପଡ଼ିବ। ତା ତଳକୁ ଆପଣମାନେ ଯେଉଁ ଡିଜାଇନ୍ କରିବେ, ପଟି ଯେଉଁଟା ଲଗାଉଛି ମୁଁ ଏଠି, ସେଇଟାକୁ ଆମେ ଲଗେଇବା ଷ୍ଟାର୍ଟ କରିଦେବା। ଦୁଇ ଯେଉଁଠୁ ଆମର ଲଗେଇଲେ, ଯେଉଁ ଡୋରି ଆମେ ଲଗାଉଛେ, ତାର ମଝିରେ ଗ୍ୟାପ୍ ସେମିତି ଦୁଇ ସୁତ ଟାଇପ୍ର କପଡ଼ା ରଖିକି ଆପଣମାନେ ସିଲେଇ କରିବେ। ଦୁଇ ସୁତ ଟାଇପ୍ର ଟିକେ ଗ୍ୟାପ୍ ରଖିଲେ ସେଇଟା ଦେଖି ମାନେ ଆମର ରେଡ଼ି ହେଇସାରିଲା ପରେ ତାର ଲୁକ୍ସଟା ଭଲ ଆସିବ। ସେଥିପାଇଁ ଜଷ୍ଟ ଟିକେ ଟିକେ ଛାଡ଼ିକି କପଡ଼ା ତାକୁ ସିଲେଇ କରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ ମୁଁ ଏଠି ସିଲେଇ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଆମର ଆଗରୁ ଯେଉଁ ଆମର ଲାଇନ୍ ଟଣା ହେଇଥିଲା ୱାନ୍ କ୍ୱାର୍ଟରରେ, ସେଇ ଲାଇନ୍ ଉପରେ ଆମର ଏଇ ଯେଉଁ ପଟିଟା ଆମର ରଖିଲେ, ସେଇଆକୁ ସାଇଜ୍ କରିକି ସେଟ୍ କରିକି ରଖିବା। ଇଏ ଅଟୋମେଟିକ୍ ସେଟ୍ ହେଇକି ପଡ଼ିଯିବ ତା ସେଇ ଲାଇନ୍ ଉପରେ। ଆପଣମାନେ ଜଷ୍ଟ ହାଲକା ସା ଧରିକି ତାକୁ ଆମେ ପୁରା ଏମିତି ରାଉଣ୍ଡରେ ସେପ୍ରେ ଆମର ସିଲେଇ ପକାଇଦେବା। ଦେଖନ୍ତୁ, ଆମର ଏଇଟା ସିଲେଇ ସରିଗଲା। ସିଲେଇ ସାରିଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ପୁରା ରାଉଣ୍ଡରେ ଦୁଇ ସାଇଡ଼୍ ଆମର ଜଏଣ୍ଟ ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଯାହା ବାହାରିଲା ତାକୁ ଆମେ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ରେ କେତେ ଫିନିସିଂ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ହେଇସାରିଲା ପରେ ବର୍ତ୍ତମାନ ଆମେ ଲେସ୍ ନେବା। ଏଠି ମୁଁ କ୍ୱାର୍ଟର ଇଞ୍ଚ ଚଉଡ଼ାର ଲେସ୍ ନେଇଛି। ଲେସ୍ର ଦୁଇ ଧାରରେ ଆମେ ସିଲେଇ ପକାଇବା। କିନ୍ତୁ ପ୍ରଥମେ ଆମର ନେକ୍ ସାଇଡ଼୍ର ଯେଉଁ ଧାରଟା ରହୁଛି, ଆମେ ପ୍ରଥମେ ସେଇ ଧାରରେ ସିଲେଇ ପକାଇବା, ଯେଉଁଟାକି ଆମର କପଡ଼ା ଯେଉଁଟା ଥିଲା, ସେଇଟାର ସୂତା ଫୁତା ଯେଉଁ ବାହାରିବାର ଥିବ, ସେଇଟା ଆଉ ବାହାରିବନି, କାହିଁକିନା ଦୁଇ ସାଇଡ଼୍ର ଲେସ୍ର ଦୁଇ ସାଇଡ଼୍ରେ ଆମେ ପକାଇଦେଲେ। ସେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ସରିଲା ପରେ ଆର ପଟ ସାଇଡ଼୍ ଯେଉଁଟା ରହିଲା, ତାକୁ ଆମେ ସିଲେଇ କରିଦେଲେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ତାପରେ ପୁଣି ଆମର ଆଉ ଗୋଟେ ଯେଉଁଟା ଆମର ଜଏଣ୍ଟ ଥିଲା ଡୋରିର, ଯେଉଁଟା ଡିଜାଇନ୍ କରିବା ପାଇଁ, ତା ସେମିତି ସେଇ କରେ କରେ ଆମେ ସେଇ କପଡ଼ା ଉପରେ ଆକୁ ଆମେ ସିଲେଇ ପକାଇଦେବା। ଲେସ୍ର ଦୁଇ ସାଇଡ଼୍ରେ ଆମେ ପ୍ରଥମେ ସିଲେଇ ପକାଇବା। ଆମେ ଗୋଟେ ସାଇଡ଼୍ରେ ପକାଇବା, ତାପରେ ପୁଣି ବୁଲେଇ ଗୋଟେ ସାଇଡ଼୍ ସିଲେଇ କରିସାରିଲା ପରେ ଆଉ ଗୋଟେ ସାଇଡ଼୍ରେ ସିଲେଇ ପକାଇଦେବା। ଏମିତି କରିବା ଦ୍ୱାରା ଦେଖନ୍ତୁ, ଆମର ଯେତିକ କପଡ଼ା ଆମର ଥିଲା, ଏକ୍ସଟ୍ରା କପଡ଼ା ରଫ୍ ଏଜ୍ ଥିଲା, ସେଇଟା ଆମର ଆଉ କପଡ଼ା ବାହାରିବନି। ଲେସ୍ ଦ୍ୱାରା ସେଇଟା ଚାପି ହେଇକି ରହିଯିବ, କିଛି ବି ସୂତା ବାହାରିବାର ଆଉ କିଛି ବି ଚାନ୍ସ ନଥିବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଇଗଲା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ମୁଁ କିଛି ବିଡ଼୍ସ ନେଇଛି। ସେ ବିଡ଼୍ସକୁ ଆମର ଯେଉଁ ଡୋରି ଆମେ ଲଗେଇଲେ, ତାକୁ ଆମେ ରେଡ଼ି କରିବା। ଛୁଞ୍ଚି ସୂତାରେ ଆପଣମାନେ ଆରାମସେ ହାତରେ ସିଲେଇ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଡୋରି ଯେଉଁଟା ଲଗେଇଲେ, ତାର ମଝିରୁ ଆମେ ଷ୍ଟାର୍ଟ କରିଦେବା। ମାନେ କପଡ଼ାର ଗୋଟେ ଗୋଟେ କରରୁ ଏମିତି ଜଷ୍ଟ ଟିକେ ଟିକେ ଛୁଞ୍ଚିରେ ଏମିତି ଟିକେ ସିଲେଇ କରି ନେଇକି, ତାପରେ ପୁଣି ଆଉ ଥରେ ସେମିତି ଜଷ୍ଟ ଟିକେ ଟିକେ ସିଲେଇ କରିକି ନେଲା ପରେ ଆମେ ଛୁଞ୍ଚି ସୂତାଟାକୁ ଏମିତି ଟିକେ ଟାଣିକି ଧରିବା। ଟାଣିକି ଧରିଲା ଦ୍ୱାରା କ'ଣ ହେବ ନା, ସେଇଟା ପୁରା ଜାକି ହେଇକି ଚକୋଲେଟ୍ ସେପ୍ ହେଇଯିବ। ଚକୋଲେଟ୍ ସେପ୍ ହେଇସାରିଲା ପରେ ତାକୁ ବର୍ତ୍ତମାନ ଆମେ ଗୋଟେ ବିଡ଼୍ସ ନେବା। ବିଡ଼୍ସ ନେଲା ପରେ ଆମେ ସେଇଠି ତାକୁ ଏମିତି ଗୁନ୍ଥିଦେବା। 2-3 ଥର ଖଣ୍ଡେ ଆପଣମାନେ ଏମିତି ମାନେ ସେଇ ବିଡ଼୍ସ ଭିତରେ ଏମିତି ଫୁଟା ଯେଉଁଟା ଅଛି, ସେଇଥିରେ ଆମେ ଏମିତି ପୂରେଇକି ତାକୁ ବାହାର କରିକି ଆମେ ସିଲେଇ କରିଦେଲେ ସେଇଟା ଆରାମସେ ସେଟ୍ ହେଇକି ରହିଯିବ, ଆଉ କିଛି ଅସୁବିଧା ହେବନି, ଆଉ ଆର ଡିଜାଇନ୍ ବି ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟିକି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ପଛରେ ଏମିତି ଗୋଟେ କରିସାରିଲା ପରେ ପଛରେ ଏମିତି ଗଣ୍ଠି ପକାଇଦେବେ, ଯାହାଦ୍ୱାରା କି ଏଇଟାକୁ ଟୋଟାଲ୍ ଆଉ ଖୋଲିବାର ଚାନ୍ସ ନଥିବ। ଦେଖନ୍ତୁ, ବିନା କାନଭାସରେ ଆମେ କେତେ ଭଲ ଡିଜାଇନ୍ ବନେଇ ପାରିଲେ, ଆପଣମାନେ ଏଠି ଦେଖିପାରୁଥିବେ। ଆପଣମାନେ ଜମାରୁ ମିସ୍ କରନ୍ତୁନି ଏମିତି ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ପୁରା ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ସେମିତି। ଏଠି ଦେଖିକି ଜାଣିପାରୁଥିଲେ ଏଇଟା କେମିତି ସିଲେଇ ହେଉଛି। ଆପଣମାନଙ୍କୁ ଯଦି ଇଜି ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଦୁଇଟା ଲାଗିଲା। ମୁଁ ଆଉ ଗୋଟେ ଆପଣମାନଙ୍କୁ ବି ସେମିତି କରିକି ଦେଖୁଛି। ଏମିତି ଗୋଟେ ଗୋଟେ କରିସାରିଲା ପରେ ଆକୁ ଗଣ୍ଠି ପକାଇଦେବେ। ଦେଖନ୍ତୁ, ଆଉ ଗୋଟେ ବି ସେମିତି ଜଷ୍ଟ ଟିକେ ଟିକେ ଏମିତି ଫୁଟେଇକି ଏଇଟା କପଡ଼ାଟାକୁ ଏମିତି ସେଟ୍ କରିଦେଲେ ଆପଣମାନଙ୍କର ଯେତେବେଳେ ଆମର ଟାଣିବା ସୂତାଟାକୁ, ସେଇଟା ପୁରା ଚକୋଲେଟ୍ ସେପ୍ ଟାଇପ୍ ରହିବ, କୁଞ୍ଚି ଟାଇପ୍ର ରହିଯିବ। ଦେଖନ୍ତୁ, ଏମିତି ହେଇଗଲା। ଆଉ ଯଦି ଆପଣମାନେ କହିବେ ଯେ ଖାଲି କପଡ଼ାରେ ଏମିତି ଖାଲି ଗୁରେଇ ଦେଇକି ବାହାର କରିଦେବେ, ସେଇଟା ଭଲ ସେପ୍ର ଆସିବନି। ସେଥିପାଇଁ ଛୁଞ୍ଚିରେ ଜଷ୍ଟ ଟିକେ ଟିକେ ଫୁଟେଇକି କରିବେ, ଯେଉଁଟାକି ଲୁକ୍ସଟା ଭଲ ଆସିବ। ସେଥିପାଇଁ ଏମିତି ହିଁ କରିବାଟା ନିହାତି ଦରକାର। ଦେଖନ୍ତୁ, ଏମିତି ହେଇଗଲା। ଏମିତି ହେଇସାରିଲା ପରେ ସବୁଯାକ ଯେତିକ ଆମର ଡୋରି ଆମର ଲାଗିଛି, ସବୁଥିରେ ଆମେ ଏମିତି ବିଡ଼୍ସ ଲଗେଇକି ଆକୁ ଆମେ ରେଡ଼ି କରିଦେବା। ଦେଖନ୍ତୁ, ଯେମିତି ଲାଗିଲା ସବୁ ସେମିତି କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁ କରିସାରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ କହୁଛି, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କ'ଣ ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ।